ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ପ୍ରଣାମ ଜଣାଉଛି। ମୋର ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ଆପଣମାନଙ୍କୁ ମୋ ଲକି ଗଡ଼୍ସ କ୍ରିଏସନ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆଉ ଗୋଟିଏ ସୁନ୍ଦର ବିଷୟ ଶ୍ରୀ ଶ୍ରୀ ଠାକୁରଙ୍କର ଶୁଣିବା। ପ୍ରକୃତରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଯେଉଁମାନେ ବି ଗ୍ରହଣ କରିଛନ୍ତି, ସେମାନେ ପ୍ରତିଟି ଚଳନୀରେ ସେମାନେ ଜାଣିଛନ୍ତି କେଉଁ ଚଳନୀଟା ତାଙ୍କ ପାଖରେ କିଭଳି ଭାବରେ ଚଳିବାକୁ ହୁଏ। ଜଣେ ଦାଦାଙ୍କ ଯାଜନରୁ ମୁଁ ଶୁଣିଥିଲି, ମୋତେ ବହୁ ଇନ୍ସପାଇରେସନ୍ ଲାଗିଥିଲା। ମୁଁ ସେଇଟା ଆପଣମାନଙ୍କ ପାଖରେ କହିବାକୁ ଚେଷ୍ଟା କରୁଛି। ଥରେ ଜଣେ ଦାଦା ଜଣଙ୍କ ଘରକୁ ସାଙ୍ଗଙ୍କ ପାଖକୁ ଯାଉଥିଲେ। ବହୁତ ଦିନ ପରେ ଯାଇଥିଲେ। ଗଲା ପରେ କ'ଣ ହେଇଛି ନା, ସେଇଠି ଯେତେବେଳେ ତାଙ୍କ ଘରେ ସେ ଯାଇ ପହଞ୍ଚିଲେ, ତାଙ୍କ ସାଙ୍ଗ ସେ ଘରେ ନଥିଲେ। ତାଙ୍କ ସାଙ୍ଗ ପତ୍ନୀଙ୍କୁ ଦେଖାକଲେ। ସିଏ କହିଲେ, ଆପଣ ଟିକିଏ ସମୟ ବସନ୍ତୁ, ଆପଣଙ୍କ ସାଙ୍ଗ ଖୁବ୍ ଶୀଘ୍ର ଚାଲି ଆସିବେ। ଇଏ ବସିଛନ୍ତି। ବସିବାର କିଛି ମୁହୂର୍ତ୍ତ ହେଇଛି, ତାଙ୍କ ସାଙ୍ଗ ଆସିଲେ। ଆସିଲା ପରେ ଗ୍ରୀଷ୍ମ ଦିନ, ଖୁବ୍ ସନଷ୍ଟ୍ରୋକ୍ ଭଳି ଖରା ହେଉଥାଏ। ସେ ଆସିଲେ ଅଫିସରୁ, ତାଙ୍କ ପତ୍ନୀଙ୍କୁ ମାଗିଲେ ପାଣି ଗ୍ଲାସଟିଏ ଦିଅ। ତାଙ୍କ ପତ୍ନୀ ସେ ଘରୁ କହିଲେ, ପୁଅ ମୋତେ ବହୁତ ହଇରାଣ କରୁଛି, ତୁମେ ଟିକେ ପାଣି ନେଇ ପିଇ ଦିଅନ୍ତନି। ସାଙ୍ଗ ତ ବସିଛନ୍ତି, ତାଙ୍କୁ ଟିକେ ଖରାପ ଲାଗୁଛି। ପୁଣି ଆଉ ଥରେ ମାଗିଲେ ଯେ ପାଣି ମୋତେ ଟିକେ ଦିଅ। ସେ ପୁଣି ସେଇ ଉତ୍ତର କହିଲେ ଯେ ତୁମେ ପୁଅ ମୋତେ ହଇରାଣ କରୁଛି, ମୁଁ ଯାଇପାରିବି ନାହିଁ, ତୁମେ ପାଣି ନେଇ ପିଇଦିଅ। ଏହିପରି କହିବା ଭିତରେ ତାଙ୍କ ସାଙ୍ଗଙ୍କୁ ଖରାପ ଲାଗିଲା। ସେ କହିଲେ, ଆରେ ଯାଉନୁ, ପାଣି ଟିକେ ନେଇକି ପିଇଦେବୁ, ଆଉ ବାରମ୍ବାର କାହିଁ ମାଗୁଛୁ, ପିଲାଟା ତ ହଇରାଣ କରୁଛି ଦେଖୁଛୁ। ତାପରେ ତାଙ୍କ ସାଙ୍ଗ କହିଲେ, ହଁ ପରା, ପିଲାଟା ବହୁତ ଜଞ୍ଜାଳ କରୁଛି, ଦେଖୁନୁ ଭାରି ହଇରାଣ କରୁଛି। ତାର ସେ କହିଲେ, ହଁ ଦେଖୁଛି ତ ଆଉ। ଏତିକି କହିଲେ। ଏଇ ଭିତରେ ତାଙ୍କର କଥା ସରିଲା। ଦୁଇ ସାଙ୍ଗ ବସିକି କଥାବାର୍ତ୍ତା କଲେ, ଆଳାପ ଆଲୋଚନା ଚାଲିଲା। ତାପରେ କିଛି ସମୟ ପରେ ତାଙ୍କ ସାଙ୍ଗ ତାଙ୍କ ପତ୍ନୀକି କହିଲେ, ଆଉ ଶୁଣୁଛ, ଆଜି ହେଲା ସେ ଆମ ଘରେ ମୋ ସାଙ୍ଗ ରହିବ, ଆଉ ଆଜି ସେ ଏଇଠି ଭୋଜନ କରିବ, କାରଣ ସେ ସୁସ୍ଥ ହେଇନି, ସେ କେଉଁଠି ଖାଏନି, ସେ ଆମ ଘରେ ଖାଇବ, ସେ ଭାତ ନିଜେ ଗାଳିବ, ଏସବୁ ତାର ବିଶେଷ କିଛି ଖାଦ୍ୟ ଉପରେ ତାର କଟକଣା ଅଛି। ତେଣୁ ଆଜି ସେ ଆମ ଘରେ ଖାଇବ, ତୁମେ ଟିକେ ଶୁଦ୍ଧପୁତ ଭାବରେ ରୋଷେଇବାସ କରିବ। ତାପରେ ସେ ତାଙ୍କ ସ୍ତ୍ରୀ କହିଲେ, ହଉ ଠିକ୍ ଅଛି। ଏତିକି କହିଲେ। କିନ୍ତୁ ତାଙ୍କ ସାଙ୍ଗ କହିଲେ, ତୋତେ ଗୋଟେ କଥା କହିବି, କିଛି ତୁ ଖରାପ ଭାବିବୁନି? ତାପରେ ତାଙ୍କ ସାଙ୍ଗ କହିଲେ, ହଁ କହୁନୁ। ନା ଶୁଣୁ, ତୋ ରୋଜଗାରରେ ଘର ଚଳୁଛି? ସେ କହିଲା, ହଁ। ନା ଯଦି ତୋ ରୋଜଗାରରେ ଘର ଚଳୁଛି, ତୁ ଯଦି ଏ ଘରର ମୁଖ୍ୟ, ତତେ ଯଦି ଏତେ ସନଷ୍ଟ୍ରୋକରେ ଆସିଲା ପରେ ପାଣି ଗ୍ଲାସଟିଏ ମିଳିପାରିଲା ନାହିଁ ଠିକ୍ ସମୟରେ, ତାହେଲେ ମୋ ପାଇଁ ଖାଇବା ବ୍ୟବସ୍ଥାଟା ଏଠି କିପରି ଭାବରେ ହେଇପାରିବ ଭଲରେ, ମୁଁ କାହିଁ ସେଇଟା ଆଶା କରିପାରୁନି। ଏକଥା ଯେମିତି କହିଲେ, ସାଙ୍ଗ ପତ୍ନୀ ତ ସ୍ମାର୍ଟ ଅଛନ୍ତି, ଆଜିକାଲିର ଶିକ୍ଷିତ ଝିଅ। ସିଏ କହିଲେ, ତୁମେ ମୋତେ କମେଣ୍ଟ ମାରୁଛ। ସେ କହିଲେ, ନା କମେଣ୍ଟ ମାରୁନି, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଧରି ଗ୍ରହଣ କରିବା ଭିତରେ ମୁଁ ଅନ୍ତତଃ ଏଇଟା ଜାଣିଛି, ତୁମର ଏଇଟା ବର୍ତ୍ତମାନ କରିବାର ନଥିଲା, କିନ୍ତୁ ଯଦି ତୁମେ ସେଇ ସମୟରେ ପୁଅ ଟିକିଏ ସମୟ କାନ୍ଦିଥାନ୍ତା, ସେଇ ସମୟରେ କିନ୍ତୁ ଯଦି ଆସି ତୁମ ସ୍ବାମୀଙ୍କୁ ତୁମେ ପାଣି ଗ୍ଲାସଟେ ଦେଇଥାନ୍ତ, ତାହେଲେ ସେ ପୁଅଟି ଜାଣିଥାନ୍ତା, ଛୋଟ ହେଲେ ବି ସେ ଅନୁଭବ କରିଥାନ୍ତା, ମୋ ମା ପାଖରେ ମୋଠୁ ଅଧିକ ମୋ ବାପାଙ୍କର ପ୍ରୟୋଜନ ଆଗେ। ଆଉ ସେ ପିଲା ଶିଖିଥାନ୍ତା, ମୁଁ ଯଦି ଭୁଲ କରିବି ମୋ ମା ମୋତେ କ୍ଷମା କରିପାରିବ ନାହିଁ, କରିବ ନାହିଁ। ଆଉ ଯଦି ସେ ତା ଜୀବନରେ କେବେ ବି ବଡ଼ ହୁଏ, ଏଇ ଟାଇପ୍ର ପରିବେଶ ପରିସ୍ଥିତି ଦେଖିକି ସେ ଆଗକୁ ଯାଏ, ତାହେଲେ ସେ ନିଶ୍ଚିନ୍ତ ଭାବରେ ଅନୁଭବ କରିବ ଯେ ମୁଁ ଭବିଷ୍ୟତରେ ଯେତେ ବି ବଡ଼ ଭୁଲ କଲେ ମୋ ମା ମୋତେ କ୍ଷମା କରିଦେବ, କାରଣ ଏ ଘରେ ସବୁଠୁ ଅଧିକ ମୋ ମା ହିଁ ମୋତେ ଭଲ ପାଏ। ଏଇ କଥାଟା ନିଶ୍ଚିନ୍ତ ଭାବରେ ସେ ପିଲା ଜାଣିବ। ଏଇଠି ସେ ଏ କଥାଟି ସେ ସାଙ୍ଗ ପତ୍ନୀକୁ ତାଙ୍କ ସାଙ୍ଗ କହିଲେ। ତେଣୁକୁ ସେ କହିଲେ, ମୁଁ ଯେହେତୁ ଯେଉଁଦିନଠୁ ଶ୍ରୀ ଶ୍ରୀ ଠାକୁରଙ୍କୁ ମୋ ଜୀବନରେ ଧରିଛି, ଗ୍ରହଣ କରିଛି, ତାଙ୍କ ଆଦର୍ଶକୁ ମୋ ଜୀବନର ସର୍ବସ୍ୱ କିଛି ମାନି ନେଇଛି, ମୁଁ ସେଇଦିନଠୁ ଜାଣିଛି ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କ'ଣ, ଗୋଟେ ସ୍ୱାମୀଙ୍କର କର୍ତ୍ତବ୍ୟ କ'ଣ, ଗୋଟେ ସାଙ୍ଗର କର୍ତ୍ତବ୍ୟ କ'ଣ, ଗୋଟେ ବାପା ମାଆଙ୍କର କର୍ତ୍ତବ୍ୟ କ'ଣ, ଗୋଟେ ସନ୍ତାନ ସନ୍ତତିଙ୍କର କର୍ତ୍ତବ୍ୟ କ'ଣ, ସର୍ବୋପରି ଗୋଟେ ନାଗରିକର କର୍ତ୍ତବ୍ୟ କ'ଣ, ଏ ସବୁକିଛି ମୁଁ ତାଙ୍କୁ ଜୀବନରେ ଗ୍ରହଣ କଲା ପରେ ଜାଣିଛି। କିନ୍ତୁ ଏମିତି ଭୁଲ ଆଉ ଜୀବନରେ ଆଗକୁ କେବେ କରିବ ନାହିଁ, କାରଣ ତୁମେ ହିଁ ସବୁଠୁ କ୍ଷତିରେ ମାନେ ପଡ଼ିବ।
ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଗୋଟିଏ ବାଣୀରେ, ସ୍ୱାମୀ ଚର୍ଯ୍ୟାକୁ ଉପେକ୍ଷା କରି ସନ୍ତାନ ଚର୍ଯ୍ୟାରେ ପାଗଳ ଯିଏ, ସେହି ନାରୀର ଭାଗ୍ୟ ବେତାଳ, ସନ୍ତାନ ବି ସାତ ପାଞ୍ଜିରୁ ଯାଏ। ଶ୍ରୀ ଶ୍ରୀ ଠାକୁର କେଡ଼େ ସୁନ୍ଦର କଥାଟି ଏଇ ବାଣୀ ମାଧ୍ୟମରେ କହିଦେଇଛନ୍ତି। ପ୍ରକୃତରେ ଯେଉଁ ନାରୀ ନିଜ ସ୍ୱାମୀଙ୍କର ଚର୍ଯ୍ୟାକୁ ଉପେକ୍ଷା କରି ସନ୍ତାନକୁ ସେ ପ୍ରାୟୋରିଟି ଦେଇଥିଲେ ବୋଲି ଯଦି ଦିଅନ୍ତି, ତାହେଲେ ପ୍ରକୃତରେ ଭାବିବାକୁ ହେବ ସେଇ ନାରୀର ଭାଗ୍ୟଟି ବେତାଳ ସନ୍ତାନ ସାତ ପାଞ୍ଜିରୁ ଯାଏ। ସେ ସନ୍ତାନଟି କେବେ ହେଲେ ମଣିଷ ହୋଇପାରିବ ନାହିଁ, କାରଣ ସେ ତାରି ଆଗରେ ସେ ସବୁବେଳେ ଦେଖିଲା ଯେ ମୋର ମାନେ ପ୍ରାୟୋରିଟିଟା ଅଧିକ, ଏ ଘରେ ବାପାଙ୍କର ପ୍ରାୟୋରିଟି ନାହିଁ। ମୁଁ ଯଦି ଭବିଷ୍ୟତରେ କିଛି ବି ଭୁଲ କରିଦିଏ, ତାହେଲେ ମୋତେ ନିଶ୍ଚିନ୍ତ ଭାବରେ ମୋ ମା ହିଁ ମୋତେ ସପୋର୍ଟ କରିବେ। ତାହା ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ ପ୍ରତ୍ୟେକ କର୍ମ ଯେତେବେଳେ ଯେଉଁ କର୍ମ ଗୋଟେ ସନ୍ତାନ ଆଗରେ କରିବ, ସେଇଟା ଭାବିଚିନ୍ତି କରିବ, ନହେଲେ ସେ ସନ୍ତାନର ଭବିଷ୍ୟତ ତୁମେ ନିଶ୍ଚିନ୍ତ ଭାବରେ ଗୋଟେ ବିପଥକୁ ଠେଲି ଦେଇପାର। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ସନ୍ତାନ ଚର୍ଯ୍ୟା ଉପରେ ବା ଗୋଟେ ଏଇ ଯେଉଁ ଯାଜନ ଜଣେ ଦାଦା ଯାଇଥିଲେ ଜଣେ ସାଙ୍ଗଙ୍କ ପାଖକୁ, ତାଙ୍କ ଘରେ ଏଇ ଯେଉଁ ପରିବେଶଟି ସୃଷ୍ଟି ହୋଇଥିଲା, ସେ ତ ଠାକୁରଙ୍କ ଜୀବନରେ ଗ୍ରହଣ କରିନାହାନ୍ତି, ଧରିନାହାନ୍ତି, ସେଇଥିପାଇଁ ସେ ଏଇ ସବୁ ଗୁଣ ମାନେ ଏଇସବୁ ବିଧାନ ଭିତରୁ ସେ ବାହାରେ। କିନ୍ତୁ ଯେଉଁମାନେ ବି ନିଜେ ଠିକ୍ ଶ୍ରୀ ଶ୍ରୀ ଠାକୁରଙ୍କୁ ନିଜ ଜୀବନରେ ଗ୍ରହଣ କରିଥିବେ, ସେ ଝିଅଟିଏ ହଉ ବା ପୁଅ ହଉ, ସେମାନେ ଛୋଟବେଳୁ ଏଇସବୁ ବାଣୀ ଦେଇ ତାଙ୍କ ଜୀବନକୁ ନେଇଥିବେ, ତେଣୁ ସେ କେବେ ହେଲେ ଏଭଳି ଭୁଲ କରିପାରିବେ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଜୀବନରେ ପ୍ରକୃତରେ ଯଦି ପିଲାମାନଙ୍କୁ ତୁମେ ମଣିଷ କରିବାକୁ ଚାହଁ, ଯଦି ପିଲାମାନଙ୍କ ଭବିଷ୍ୟତଟା ତୁମେ ଉଜ୍ଜଳ କରିବାକୁ ଚାହଁ, ତାହେଲେ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନକୁ ଗ୍ରହଣ କରେଇ ତାଙ୍କୁ ତାଙ୍କ ନୀତି ଆଦର୍ଶରେ ତାଙ୍କୁ ନେଇଯାଅ, ଦେଖିବ ତାଙ୍କ ଭବିଷ୍ୟତ ନିଶ୍ଚିନ୍ତ ଭାବରେ ବହୁ ଉଜ୍ଜଳମୟ ହୋଇପାରିବ। ଆମେ ଯେତେ ଚାହିଁଲେ ତାଙ୍କ ଭାଗ୍ୟକୁ ବଦଳାଇ ପାରିବା ନାହିଁ, ତାଙ୍କୁ ଗଢ଼ି ଦେଇ ପାରିବା ନାହିଁ। କାରଣ ଯଦି ସେମାନେ କୌଣସି ତାଙ୍କ ଜୀବନରେ ଇଷ୍ଟ ବା ଆଦର୍ଶ ନଥାନ୍ତି, ତା ସେଇମାନେ ଯଦି ନଥିବେ, ସେମାନେ ନିଜ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। ଯଦି ଜୀବନରେ ଆଦର୍ଶ ବା ଗୁରୁ ସେମାନେ ଜୀବନରେ ରଖିଥିବେ ବା ଆଦର୍ଶଙ୍କୁ ଧରି ଚାଲିଥିବେ, ମାନେ ସର୍ବୋପରି ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନ ଆଦର୍ଶରେ ନିଜକୁ ନେଇଯାଇଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ତାଙ୍କ ଜୀବନ ଉଜ୍ଜଳମୟ ହୋଇଉଠିବ, ଏଥିରେ ତିଳେ ମାତ୍ର ଦ୍ୱିଉକ୍ତି ନାହିଁ। ତେଣୁ ଏଇ କଥାଟି ଅତି ଛୋଟ ମାନେ ଘଟଣାଟି, କିନ୍ତୁ ଏଇଟା ଗୋଟେ ପରିବାର ଉପରେ ବହୁତ ମାନେ ପ୍ରଭାବ ପକାଇବ। ମୁଁ ଏଇ ବିଷୟଟି ଶୁଣିକି ମୋତେ ବହୁତ ଆନନ୍ଦିତ ଲାଗିଥିଲା। ଗୋଟିଏ ଯାଜନରୁ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଶୁଣିଥିଲି। ତେଣୁ ମୁଁ ଆପଣମାନଙ୍କୁ ମାନେ ଚିନ୍ତା କଲି କହିବା ପାଇଁ, କାରଣ ଏଇସବୁ ଗୁଡ଼ିକ ଯଦି ଆମେମାନେ ଆମ ପରିବାରରେ ପିଲାମାନଙ୍କୁ ଛୋଟବେଳୁ ଏଇସବୁ ଶିକ୍ଷା ଆମେ ଦେବା, ନିଶ୍ଚିନ୍ତ ଭାବରେ ଆମ ପିଲାମାନେ ଠିକ୍ ବାଟରେ ଯାଇପାରିବେ। ତେଣୁ ଗୋଟେ କଥାରେ ଗୋଟେ ଅଛି, ବାପା ମା କେବଳ ଜନ୍ମ ଦିଅନ୍ତି, କର୍ମ ଦେଇନାହାନ୍ତି। କିନ୍ତୁ ଯଦି ଯେକୌଣସି ଯେଉଁ ବାପା ମା ଯଦି ତାଙ୍କ ପିଲାର ହାତକୁ ବା ପିଲାର ଭବିଷ୍ୟତ ଜୀବନକୁ ନିଜ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନ ମାନେ ପାଖରେ ଅର୍ପଣ କରିଦେଇଥିବେ, ନିଶ୍ଚିନ୍ତ ଭାବରେ ସେ ପିଲାମାନେ ସୁଖରେ ମାନେ ଆନନ୍ଦରେ ଜୀବନ ଲାଭ କରିପାରିବେ, ଏଥିରେ ତିଳେ ମାତ୍ର ଅବିଳତା ନାହିଁ। ତେଣୁ ଆଶା କରେ ବିଷୟଟି ନିଶ୍ଚିନ୍ତ ଭଲ ଲାଗିଥିବ। ସମସ୍ତେ ତାଙ୍କ ଜୀବନରେ ଏହାକୁ ପକାନ୍ତୁ, ଅନୁଭବ କରନ୍ତୁ, ଜାଣନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଜୀବନ ସୁଖମୟ ହୋଇଉଠିବ। ଆଜି ପାଇଁ ଏଇଠି ରଖୁଛି। କାଲି ଏଇଭଳି ଆଉ ଗୋଟେ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ରଖୁଛି। ଜୟ ଗୁରୁ।